Welcome to my new episode. ଆପଣମାନେ ଦେଖିପାରୁଥିବେ, ମୁଁ ହେଉଛି ପାଲାଇନ୍ର ଟୁକା। ତ ଗାଇସ୍, ଦେଖିଥିବେ, ଏଇଟା ଅଛି ଖାଡ଼ି ମନ୍ଦିରରୁ ଷ୍ଟାର୍ଟ ହେଇଛି ଭିଡ଼ିଓ ଅଛି ସେରଙ୍ଗ ଟୁ ଗୁମା ଅଫ୍ ରୁଟ୍ ଦେଖେଇବି ଆପଣମାନଙ୍କୁ। ଗାଇସ୍, ଦେଖିଏଗା ଖାଡ଼ି ମନ୍ଦିରର ତଡ଼ାସା କ୍ଲିପ୍ ଅର୍ ଆପଣମାନେ ଦେଖିଥିବେ ଖାଡ଼ି ମନ୍ଦିର ପାଲାଇନ୍ର ଟିକେ ଗେଟ୍ର ଦୃଶ୍ୟ ଟିକେ ଦେଖିଦେବେ, ତାପରେ ଆମେ ଯିବା ଅଫରୋଡ଼ିଂକୁ।
ତୋର ଲାଗି ଯିବି ଜେଲଖାନା, ତୋର ଲାଗି ଯିବି ପୁଲିସ ଖାନା।
क्या बात है सर, क्या बात है सर, क्या।
କୋଉଟା ବ୍ଲାକ୍ ରଙ୍ଗର ନେବା?
ବ୍ଲାକ୍ ଏକା ସେଦିନର କିସମିସ୍।
कौन है ये लोग? कहां से आते?
ସେଇଟା କିସମିସ୍ କଣ?
ବ୍ଲାକ୍ କିସମିସ୍।
ତ ଗାଇସ୍, ମୁଁ ପହଞ୍ଚିଲି ମାର୍କେଟ, ପାଲାଇନ୍ର ମାର୍କେଟ ସ୍କୋୟାର। ତ ଗାଇସ୍, ଆପଣମାନେ ଦେଖିଥିବେ, ଏଇଟା ଅଛି ମାର୍କେଟ ସ୍କୋୟାରର ତଳା ଟିକେ ଦେଖାଉଛି। ଏଇଟା ଅଛି ମାର୍କେଟ ସ୍କୋୟାର। ଭାଇ, ଭଲରେ ଦେଖାଯାଉନି ଭାଇ, ଆଜି ଟିକେ ଗହଳି ନାହିଁ, କ'ଣ କରିବା। ଗାଇସ୍, ଡେରି କରିବାନି, ଆମେ ବାହାରିବା ସିଧା ଅଫରୋଡ଼କୁ। ଆଉ ରାଣୀପେଣ୍ଟାଠୁ ଗୁମା ସେରଙ୍ଗ ଯାଏଁ ଆପଣମାନେ ଦେଖିପାରୁଥିବେ ଅଫରୋଡ଼ିଂ ବାଇକ୍ର। ଆମେ ତ ଛୋଟ ବାଇକ୍ ଟାଣିଛୁ ଭାଇ, ଏଇଟା ଦେଖ। ତ ଗାଇସ୍, ଆଗକୁ ଆଉ ସପୋର୍ଟ କର, ଆଉ ଭଲ ଗାଡ଼ି ଆମେ କିଣିବାକୁ ଚାହୁଁଛୁ। ତ ଯାଉଛି ଗାଇସ୍। ତ ଗାଇସ୍, ଫାଇନାଲି ଆରାଇଭ୍ ଇନ୍ ରାଣୀପେଣ୍ଟା। ତ ଗାଇସ୍, ରାଣୀପେଣ୍ଟାଠୁ ଆମେ ଗେଟ୍ ପହଞ୍ଚିଲୁ ଏଇଠି। ତ ଏଇଠୁ ଆମେ ଆପଣମାନେ ଦେଖିଥିବେ ସିନେମାଟିକ୍ ଚେକ୍ କରିକି ଆପଣମାନେ ଦେଖିଥିବେ ଗାଇସ୍। ତ ଗାଇସ୍, ଆମେ ପାଲାହାଣ୍ଡି ଅଲମୋଷ୍ଟ ପାଲାହାଣ୍ଡିରୁ ଆସିକି ଗୁମା ପହଞ୍ଚିବାକୁ ଯାଉଛୁ, 5 କିଲୋମିଟର ରହିଯାଇଛି। ତ ଗାଇସ୍, ଆମେ ପାଲାହାଣ୍ଡିରେ କିଛି ଟିଫିନ୍ କରିକି ଆସିନୁ। ତ ଗାଇସ୍, ଆମେ ଗୁମାରେ ଯାଇକି ଟିଫିନ୍ କରିବାକୁ ଚାହୁଁଛୁ। ତ ସେଇଠି ବି ଭଲ ବିରିୟାନୀ ସେଣ୍ଟର ଅଛି, କଡ଼ାକୋଟ ରାସ୍ତା ପାଖରେ ଅଛି ବୋଲି କହୁଛନ୍ତି। ତ ଗାଇସ୍, ସେଠି ଆମେ ଯିବୁ ଆଉ ସେଠିର ବିରିୟାନୀ ଟିକେ ମଜା ନେବୁ। ଆଉ ଆନାଉନ୍ସ କରିବାକୁ ଚାହୁଁଛି କି ଯେ ଗୁମାରେ ରବିବାର ଦିନ ହିଁ ସକାଳେ ବିରିୟାନୀ ସେଣ୍ଟରକୁ ଖୋଲାଯାଏ। ସେଠି ଆସନ୍ତୁ ଓ ମଜା ନିଅନ୍ତୁ ସେଇ ବିରିୟାନୀ ସେଣ୍ଟରଟିକୁ। ତ ଗାଇସ୍, ଆମେ ପହଞ୍ଚିଲୁ ଗୁମା ଆଉ ମାର୍କେଟ ଏରିଆ ଦେଖି ଦିଅନ୍ତୁ ଗାଇସ୍, ଏଇଟା ହେଉଛି ମାର୍କେଟ ଏରିଆ। ତ ଗାଇସ୍, ଆମେ ଯାଉଛୁ ଲେଫ୍ଟ ସାଇଡ଼୍ ଖଡ଼ାକୁଟ ରାସ୍ତା, ସେଇଠି ଆମେ ଟିକେ ବିରିୟାନୀ ଖାଇଦେବୁ, ତାପରେ ଆମେ ଯିବୁ ସେରଙ୍ଗ। ତ ଗାଇସ୍, ଆମେ ଟିକେ ଜଲ୍ଦି ଟିକେ ଯିବା ଆଉ। ତ ଗାଇସ୍, ଆମେ ଯେତିକି ବି ଗୁମା ବ୍ଲକର ପିଲା ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଗାଇସ୍, ସପୋର୍ଟ କର ଏମିତି ଭିଡ଼ିଓ ଆଣିବା ପାଇଁ। ଆହୁରି ଯେତେ ବି ଜଣ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନକୁ ଦବେଇ ଦିଅନ୍ତୁ ଗାଇସ୍। ତ ଗାଇସ୍, ମୁଁ ଦେଖେଇବାକୁ ଚାହୁଁଛି ସେ ଜଳଖିଆ ଦୋକାନ ଟିକେ ଆଗକୁ ଅଛି। ସେ ସାହିର ନାଁ ମୁଁ ଜାଣିନି, ବାସ୍ ଖ୍ରୀଷ୍ଟିଆନ ସାହି ପୁରା ଲାଗୁଛି। ତ ଗାଇସ୍, ସେଠିକି ଆସନ୍ତୁ ଆଉ ମଜା ନିଅନ୍ତୁ। ଗୁମା ବ୍ଲକ ପିଲା ଯେତିକି ବି ଅଛନ୍ତି, ଏଇଠିର ଟିକେ ବିରିୟାନୀ ଟିକେ ଅଲଗା ପ୍ରକାର ଗୁମାର। ତ ଦୋକାନଟିକୁ ମୁଁ ଦେଖାଉଛି। ଅଲମୋଷ୍ଟ ଆମେ ପହଞ୍ଚି ଯାଉଛୁ ସେଠି ଖମ୍ବ ପାଖରେ, ଯେଉଁଟାକି ଏଇଟା ଲେଫ୍ଟ ସାଇଡ଼୍। ତ ଗାଇସ୍, ମୁଁ ଦେଖେଇବାକୁ ଚାହୁଁଛି କି ଏଇଟା ହେଉଛି ଆମର ବିରିୟାନୀ ସେଣ୍ଟର। ତ ଆପଣମାନେ ଆସିଲେ ଆଉ ଥରେ ଆସିଲେ ଆଉ ବାରମ୍ବାର ଆସିବାକୁ ପଡ଼ିବ। ତ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଗାଇସ୍ ଫାଇନାଲି।
मेरे को जाना पड़ेगा, मेरे को जाना पड़ेगा, मेरे को जाना पड़ेगा।
ତ ଗାଇସ୍, ଆମେ ଫାଇନାଲି ପହଞ୍ଚିଲୁ ସେରଙ୍ଗ। ସେରଙ୍ଗର ମୁଁ ଭ୍ୟୁ ଦେଖେଇବି, ବଟ୍ ଆଜି ପାଇଁ ମୁଁ ଦେଖେଇ ପାରିବି ନାହିଁ, କାରଣ ଆମେ ଯାଉଛୁ ଆଉ ଟିକେ 5-7 କିଲୋମିଟର ଦୂରକୁ ଯାଉଛୁ।
इन्होंने वक्त बदल दिया, जज्बात बदल दिए, जिंदगी में। भाई, मारो मुझे, मारो, मारो मुझे।
ତ ଗାଇସ୍, ଆପଣମାନେ ଯଦି କମେଣ୍ଟରେ କହିବେ କି ସେରଙ୍ଗର ଭ୍ୟୁ ଟିକେ ଦେଖେଇ ଦିଅ, ଦେଖେଇ ଦିଅ, ଆପଣ ମୁଁ ଦେଖେଇବି। ମୁଁ ଆପଣଙ୍କ ସହିତ, ମୁଁ ଆପଣମାନଙ୍କୁ ଭଲ ପାଇଁ ଦେଲେ ମୁଁ ଆପଣମାନଙ୍କ ପାଇଁ ପରେ ଥିବି। ତ ଗାଇସ୍, ଆପଣମାନେ ଦେଖିଥିବେ ଏଇଟା ଏଇ ସେରଙ୍ଗ। ସେରଙ୍ଗ ଆଉ ଟିକେ ବଡ଼ ମାନେ ଗାଁଟା ଏଇଟା। ତ ଗାଇସ୍, ଆପଣମାନେ ଆସିଲେ ଆଉ ମଜା ନେବେ, ଏଇଠିର ମଜା ଟିକେ ଅଲଗା ପ୍ରକାର। ତ ଗାଇସ୍, ରବିବାର ଦିନ ବଜାର ହେଉଛି। ତ ରବିବାର ଦିନ, ଆଜି ରବିବାର ଦିନ, ବଟ୍ ଗହଳି ସେତେ ନାହିଁ, କାହିଁକିନା ଚର୍ଚ୍ଚ ଯେଉଁଟା ଅଛି ଘଣ୍ଟାରେ ଆସିବ ତ।
ଆଉ ଟିକେ ମଝିରେ ଠିଆ ହେଇଥିଲେ ହେଇଥାନ୍ତା, ମାଇକିଆ ଜାଗା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी, और कुछ लोग मनोरंजन भी करवाते हैं।
ତ ଗାଇସ୍, ଆମେ ପହଞ୍ଚିଲୁ। ଏ ଗାଁର ନାଁ କ'ଣ ସାର୍?
क्या बोला तूने?
ତ ଗାଇସ୍, ଆମେ ପହଞ୍ଚିଲୁ କୁମଣ୍ଡିଆ। କୁମଣ୍ଡିଆରୁ ଆଉ କିଛି 3 କିଲୋମିଟର ଚାଲିକି ଯିବାକୁ ପଡ଼ୁଛି। ତ ଗାଇସ୍, ଆମେ ପହଞ୍ଚିବୁ ସିଧା ପଣସ ଗଛ ତୋଳିକୁ ଯିବୁ। ପଣସ ଗଛ ତୋଳିଲା ପରେ ଆମେ ଫେରିବୁ ଗାଇସ୍। ବର୍ତ୍ତମାନ ପଣସ ତୋଳିବାକୁ ଯାଉଛୁ। ତ ଗାଇସ୍, ଦେଖ, ସାର୍ ଛଡ଼ୁଛନ୍ତି, ମୁଁ ଇଆଡ଼ୁ ଭିଡ଼ିଓ କରୁଛି ଆଉ।
Music.
ଭାଇ, ସିଧା କ'ଣ?
ପୁରା ଛାଡ଼ିବୁ ରେ ବାବୁ।
କେତେଟା ପଣସ ନେବା? ତିନିଟା।
ଏ ଆମର ଜଲକିଆ।
ଏ ହବନି, କ୍ୟାଚ୍ ଧରିବି କି? ଫିଙ୍ଗେ।
ଧରୁନୁ ମା।
ଏଇଠି ଫିଙ୍ଗେ, ଏଇଠି ଫିଙ୍ଗେ।
ମାଡ଼ ହବ ରେ। ମୋବାଇଲଟା ତୁ ରଖେ, ତଳେ ରଖିଦେ ନେ। ବାସ୍।
ଖାଇବୁ ରେ? କେବେ ଯିବୁ?
କୁଆଡ଼େ ଯିବ? ହଁ।
ये रहा हमारा एक बंदा है, देख।
ଆଉ ଥରେ ଫେରିବୁ ନା କ'ଣ? ବାସ୍, ଦିଟାରେ ଥାଉ।
ଦିଟା କି?
ଦିଟା।
ତ ଗାଇସ୍, ଭିଡ଼ିଓଟିକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆମେ ତ ପଣସ ତୋଳି ସାରିଲୁଣି, ଦେଖିଥିବେ ଦୁଇଟା ପଣସ। ଆହୁରି ସାର୍ ତ ଉଲିଛନ୍ତି,
ସେ ବହୁତ କଷ୍ଟରେ ଚଢ଼ିଛି, ସେ ଚଢ଼ି ପାରୁନି, ବଟ୍ ଚେଷ୍ଟା କରୁଛି ଚଢ଼ିବାକୁ। ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ସେ ଫାର୍ଷ୍ଟ ଟାଇମ୍ ଚଢ଼ିଛି, ସେ କେବେ ଚଢ଼ିନି, ବଟ୍ ଦେଖ ହାଲତ ଦେଖ ୟାର। तो गाइस, तब तक के लिए बाय बाय, अगले में वीडियो में मिलते हैं गाइस। जय हिंद, वंदे मातरम।